ଗଞ୍ଜାମ ଜିଲ୍ଲାର ପରମ୍ପରା ହୋଇଆସୁଛି ଯେ ଦଶହରା ଏବଂ କୁମାର ପୂର୍ଣ୍ଣିମା ସମୟରେ ସାଙ୍ଗସାଥି, ପରିବାରର ସମସ୍ତ ସଦସ୍ୟ ତାସ ଖେଳାଯାଏ। ତାହାକୁ ଜୁଆ ଖେଳ ଭାବେ ଆଇନଗତ ଅପରାଧ ଅଟେ। ଆଜି ମଧ୍ୟ ଏହି ପରମ୍ପରା ରହିଆସିଛି। ଲୋକେ ଏହାକୁ ମନୋରଞ୍ଜନ ଭାବେ ଗ୍ରହଣ କରି ପିଲାଠାରୁ ବୁଢ଼ା ସମସ୍ତେ ଖେଳନ୍ତି ଓ ଉପଭୋଗ କରନ୍ତି। କିନ୍ତୁ ଆଇନ ଦୃଷ୍ଟିରେ ଜୁଆ ଖେଳ ଏକ ଅପରାଧିକ କାର୍ଯ୍ୟ। ତେଣୁ ଭଞ୍ଜନଗର ପୋଲିସ ତରଫରୁ ବିଭିନ୍ନ ଜୁଆ ଆଡ୍ଡା ଉପରେ ଅତିରିକ୍ତ ଚଢ଼ାଉ କରି ଜୁଆ ଖେଳାଳି ସହ ଜୁଆରେ ଲାଗିଥିବା ଟଙ୍କାକୁ ଜବତ କରିଛି। ଆଜି ଭଞ୍ଜନଗର ସହରର ଖାଲାସାହିରେ ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 10,000 ଟଙ୍କା ସହ 7 ଜଣଙ୍କୁ ଗିରଫ କରିଛି। ସୂଚନାଯୋଗ୍ୟ ଯେ ଏହି ଜୁଆ ଖେଳରେ ଭଞ୍ଜନଗର ଅଞ୍ଚଳର ବହୁ ଜଣାଶୁଣା ବ୍ୟକ୍ତି, ଶିକ୍ଷକ ମଧ୍ୟ ସାମିଲ ଅଛନ୍ତି। ସେହିପରି ଗତକାଲି ମଧ୍ୟ 7 ଜଣଙ୍କୁ ଗିରଫ କରିବା ସହ 45,700 ଟଙ୍କା ଜବତ ହୋଇଛି। ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ ପ୍ରକାରରେ ପ୍ରତ୍ୟେକ ଥାନା ଅଧିକାରୀ ତତ୍ପରତାର ସହିତ ପ୍ରତ୍ୟେକ ଜୁଆ ଆଡ୍ଡା ଉପରେ ନଜର ରଖୁଛନ୍ତି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।